ଅମୃତମାନର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଏ ନୂତନ ଦିବସର ଶୁଭେଚ୍ଛା ଜ୍ଞାପନ କରେ। ଆମମାନେ ପ୍ରତ୍ୟେକ ପ୍ରଭୁଙ୍କ ଆଶୀର୍ବାଦ ଅନୁଗ୍ରହରୁ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ। ଆମମାନଙ୍କର କୌଣସି ଧାର୍ମିକତା ଯୋଗ୍ୟତା ହେତୁ ନୁହେଁ, ପ୍ରଭୁ ଆମମାନଙ୍କୁ କେବଳ ପ୍ରେମ କରୁଥିବାରୁ ଆମମାନଙ୍କର ସମସ୍ତ ପାପରୁ ଆମକୁ କ୍ଷମା ଦେଇ ଏ ନୂତନ ପ୍ରଭାତ ଦେଖିବାକୁ ସୁଯୋଗ ଦେଇଛନ୍ତି। ତେଣୁ ସର୍ବପ୍ରଥମେ ଆମେ ପ୍ରଭୁଙ୍କ ଚରଣ ତଳକୁ ଯିବା, ନିଜକୁ ସମର୍ପଣ କରିବା ଏବଂ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ସୁନ୍ଦର ପ୍ରାତଃ ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ଧନ୍ୟବାଦ ଦେଉଛୁ ଆମମାନଙ୍କ ନିମନ୍ତେ ଆଜି ମଧ୍ୟ ତୁମେ ଏକ ବାକ୍ୟ ଆଣିଅଛ। ତୁମେ ଏ କଥା କହିବା ଆମେ ବିଶ୍ୱାସ କରୁଛୁ ପ୍ରଭୁ। ଉର୍ଦ୍ଧ୍ୱରୁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଏ ବାକ୍ୟକୁ ଆମେ ବୁଝିପାରିବୁ ଏବଂ ଜୀବନରେ ବ୍ୟବହାର କରିପାରିବୁ। ତୁମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ହଁ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯଦି କାହାର ପରିବାରରେ କିଏ ଅସୁସ୍ଥ ଅଛନ୍ତି ପ୍ରଭୁ, ଦୟାକରି ତୁମ ସ୍ପର୍ଶତା ଅନୁଭବ କରିବାକୁ ଦିଅ ଏବଂ ସମ୍ପୂର୍ଣ୍ଣ ସୁସ୍ଥ କରି ତୁମ ଗୌରବାର୍ଥେ ବ୍ୟବହାର କର। ହଁ ପ୍ରଭୁ, ଆଜିର ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ବାକ୍ୟକୁ ଯିବା ପୂର୍ବରୁ ଏତିକି କହିବି, ଯେଉଁମାନେ ନୂତନ ଭାବରେ ଆସିଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ବାକ୍ୟକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ ଏବଂ ଆପଣମାନେ ମଧ୍ୟ ଏହି ସୁନ୍ଦର କାର୍ଯ୍ୟର ଅଂଶୀ ହୋଇପାରିବେ। ଆସନ୍ତୁ ଆଜିର ବାକ୍ୟ ଯେଉଁ ରହିଅଛି ତା'ର ପ୍ରସଙ୍ଗ ହେଉଛି କଥା ଶୁଣି ନ ଶୁଣିବା। କଥା ଶୁଣି ନ ଶୁଣିବା। ବାକ୍ୟର ଗୋଟେ ଅଂଶ ପାଠ କରିବା। ମାର୍କଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 5 ଅଧ୍ୟାୟ ତାର 36 ପଦ। ମାର୍କ 5 ପର୍ବ ତାର 36 ପଦ। ଏଠାରେ ଲେଖାଯାଏ, କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷକୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ସେହି ଘଟଣାବଳୀର ଅଂଶ ଯେଉଁଠାରେ ଜଣେ ସମାଜ ଗୃହର ଅଧ୍ୟକ୍ଷ, ଯାହାର ନାମ ଜାଇରସ୍, ସେ ଆସି ଯୀଶୁଙ୍କ ଚରଣ ତଳେ ପଡ଼ିଗଲେ ଏବଂ ବିନତି କରି କହିବାକୁ ଲାଗିଲେ, ମୋହର କନ୍ୟା ମୃତ ପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହୁଅନ୍ତୁ। ଯୀଶୁ ଏହା ଶୁଣି ଜାଇରସ୍ଙ୍କ ସହିତ ତାଙ୍କ ଗୃହକୁ ଯିବାକୁ ବାହାରିଲେ। ପଥରେ ଅନେକ ଲୋକ ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। ପଥ ମଧ୍ୟରେ ଜଣେ 12 ବର୍ଷରୁ ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ, ଯିଏ ଅନେକ ବୈଦ୍ୟଙ୍କ ଦ୍ୱାରା ଚିକିତ୍ସା କରି ନିଜର ସର୍ବସ୍ୱ ବ୍ୟୟ କରି ସୁସ୍ଥତା ପାଇନଥିଲା, ଏତେ ବ୍ୟୟ କରିବା ସତ୍ତ୍ୱେ ସେ ଆହୁରି ଆହୁରି ପୀଡ଼ିତ ହେବାକୁ ଲାଗିଲା। ସେହି ସ୍ତ୍ରୀ ଲୋକ ଯେତେବେଳେ ସମ୍ବାଦ ପାଉଛି ଯେ ଯୀଶୁ ଏହି ପଥରେ ଯାଉଛନ୍ତି, ସେ ଲୋକ ଗହଳି ମଧ୍ୟରେ ପଛପଟୁ ଆସି ଯୀଶୁଙ୍କ ଲୁଗା ଛୁଇଁଲା। ସେଇ କ୍ଷଣି ସେ ସୁସ୍ଥ ମଧ୍ୟ ହେଲା। ଆମେ ଦେଖୁ ଏହା ଏକ ଅତି ସୁନ୍ଦର ବିଷୟ। ଆଉ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ଯେ ସେହି ସମୟରେ ଯୀଶୁ ଜାଣିପାରୁଛନ୍ତି ଯେ କେହି ଜଣେ ତାଙ୍କର ଲୁଗା ଛୁଇଁଲା। ଯୀଶୁ ପଚାରୁଛନ୍ତି, କିଏ ମୋହର ଲୁଗା ଛୁଇଁଲା? ସେଇ ସମୟରେ ସେ ସ୍ତ୍ରୀ ଲୋକଟି ଯୀଶୁଙ୍କ ଚରଣ ତଳେ ପଡ଼ି ଭୟରେ ଥରି ଥରି ସମସ୍ତ ବିଷୟ କହିବାକୁ ଲାଗିଲା। ଯୀଶୁ ସମସ୍ତ ବିଷୟ ଶୁଣି କହିବାକୁ ଲାଗିଲେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା ଏବଂ ଏହି ରୋଗରୁ ଆରୋଗ୍ୟ ହୋଇଥା। ଏହି ସମସ୍ତ ଘଟଣା ମଧ୍ୟରେ ଯୀଶୁ ଜାଇରସ୍ଙ୍କ ଘରକୁ ଯିବାକୁ ବିଳମ୍ବ ହୋଇଗଲା। ଏହି ସମୟରେ ଜାଇରସ୍ଙ୍କ ଘରୁ ଲୋକେ ଆସି କହିଲେ, ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି? ଏହା ଶୁଣିବା କ୍ଷଣି ଯୀଶୁ ତାହା କହିଲେ, ଯାହା ଆଜି ଆମେ ପାଠ କରିଅଛୁ। ଯୀଶୁ ସେହି ଲୋକମାନଙ୍କର କଥାକୁ ଶୁଣି ନ ଶୁଣିବା ପରି ସମାଜ ଗୃହର ଅଧ୍ୟକ୍ଷ ଜାଇରସଙ୍କୁ କହୁଛନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର। ଯୀଶୁ ସେଇ ଜାଇରସଙ୍କ ଘରୁ ଆସିଥିବା ଲୋକମାନଙ୍କ କଥାକୁ ଶୁଣି ନ ଶୁଣିବା ପରି ବ୍ୟବହାର କଲେ। ଯୀଶୁ ଏପରି କାହିଁକି କଲେ? କାରଣ ଯୀଶୁ ଲୋକମାନଙ୍କ ହୃଦୟର ସ୍ୱରକୁ ଜାଣିପାରୁଥିଲେ। ସେ ଅନ୍ୟର ମନର କଥାକୁ ଶୁଣିପାରୁଥିଲେ। ଯୀଶୁ ବୁଝିପାରୁଛନ୍ତି ଯେ ଯଦି ଏହି କଥାକୁ ଜାଇରସ୍ ଧ୍ୟାନ ଦେବେ, ତେବେ ଜାଇରସ୍ଙ୍କ ବିଶ୍ୱାସ ଦୁର୍ବଳ ହେବ। ସେ ଯୀଶୁଙ୍କୁ କହିବେ, ଆମ ଗୃହକୁ ଯିବା ଆଉ ଆବଶ୍ୟକ ନାହିଁ, ମୋର କନ୍ୟା ମୃତ ହେଇଗଲାଣି। ତେଣୁ ଏପରି କଥାକୁ ଯୀଶୁ ଶୁଣି ନ ଶୁଣିବା ପରି ବ୍ୟବହାର କରୁଛନ୍ତି। ତେଣୁ ସେ ଯଦି ସେହି ଲୋକଙ୍କ କଥା ଶୁଣିଥାନ୍ତେ, ତେବେ ନିଶ୍ଚିତ ଭାବରେ ଜାଇରସ୍ଙ୍କର ବିଶ୍ୱାସ ଦୁର୍ବଳ ହେଇଥାନ୍ତା। ତେଣୁ ସେ ସେହି ଲୋକଙ୍କ କଥା ଶୁଣିବା କ୍ଷଣି ଜାଇରସ୍କୁ କହୁଛନ୍ତି, ଭୟ କର ନାହିଁ, କେବଳ ବିଶ୍ୱାସ କର। ଆମ ଜୀବନରେ ମଧ୍ୟ ଏହିପରି ହେଇଥାଏ। କିଛି ବିଷୟ ଶୁଣିଲେ ଆମର ବିଶ୍ୱାସ ଦୁର୍ବଳ ହୁଏ। ଆମେ ମନରେ ଭାବିଥାଉ, ପ୍ରାର୍ଥନା କରି କ'ଣ ଲାଭ, ପ୍ରଭୁ ଆମ ପ୍ରାର୍ଥନା ଶୁଣୁନାହାନ୍ତି, ସେ ଶୁଣିବେ ନାହିଁ। ଏପରି ଅନେକ ବିଷୟ ମନରେ ଆସେ, ଯାହାଦ୍ୱାରା ଆମର ବିଶ୍ୱାସ ଦୁର୍ବଳ ହୁଏ। ପ୍ରଭୁଙ୍କୁ ବିଶ୍ୱାସ କରି ମୋର କିଛି ଲାଭ ନାହିଁ, ଏପରି ଚିନ୍ତା ମନ ମଧ୍ୟରେ ଆସେ। ଏବଂ ନିଶ୍ଚିତ ଭାବରେ ଏହା ସାଧାରଣ ବିଷୟ। ଅନେକ ସମୟରେ ଆମେ ବିଶ୍ୱାସରେ ଦୁର୍ବଳ ହେଇଥାଉ। ଯେତେବେଳେ ଆମେ ଅନ୍ୟର କଥାକୁ ଶୁଣିଥାଉ, ଆମର ଆତ୍ମିକ ଜୀବନରେ ଅବିଶ୍ୱାସର ଶବ୍ଦ, ନେଗେଟିଭ ବିଷୟ, ନିରାଶାର ଶବ୍ଦ, ଦୁଃଖର ଶବ୍ଦ ଆମକୁ ଡିସ୍କରେଜ୍ କରିବା ସହ ଏବଂ ଏଇ ଡିସ୍କରେଜ୍ ଶବ୍ଦ ଆମ ଜୀବନରେ ପଳେଇ ଆସେ। ଲୋକେ ଆମର କାନରେ ଶୁଣେଇବେ, ମନେ ରଖନ୍ତୁ, ଏଇ ଜଗତରେ ଲୋକମାନେ ଆମ କାନରେ ଏପରି ବିଷୟ ଶୁଣେଇବେ, କିନ୍ତୁ ଯେପରି ପ୍ରଭୁ ଯୀଶୁ ସେ ଲୋକମାନଙ୍କର କଥାକୁ ନ ଶୁଣିବା ପରି ବ୍ୟବହାର କଲେ, ସେହିପରି ଆମକୁ ମଧ୍ୟ କରିବାକୁ ହେବ। ଆମକୁ ଏପରି ଶବ୍ଦକୁ ଧ୍ୟାନ ଦିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜି ଏନକରେଜ୍ କରିବାକୁ ଚାହେଁ, ଉତ୍ସାହିତ କରିବାକୁ ଚାହେଁ। ସେପରି ଶବ୍ଦ, ଯେଉଁ ଶବ୍ଦ କି ଆମକୁ ବିଶ୍ୱାସରେ ଦୁର୍ବଳ କରୁଛି, ସେପରି ଶବ୍ଦକୁ ଆପଣ ଧ୍ୟାନ ଦିଅନ୍ତୁ ନାହିଁ, କୌଣସି ପ୍ରକାରର ଗୁରୁତ୍ୱ ଦିଅନ୍ତୁ ନାହିଁ। କିଛି ବ୍ୟକ୍ତି ଆପଣଙ୍କୁ ଜାଣତରେ କହିବେ, ଆଉ କିଛି ବ୍ୟକ୍ତି ଅଜାଣତରେ ଆସି କହିବେ, କିନ୍ତୁ ଆମେ କେବଳ ସେଇ ବିଷୟ ପ୍ରତି ଧ୍ୟାନ ଦେବା ଯେଉଁଥିରେ ଆମକୁ ଆଶୀର୍ବାଦ ମିଳିବ ଓ ଆମର ବିଶ୍ୱାସକୁ ବୃଦ୍ଧି କରିବ। ଯେଉଁ ବିଷୟ ଆମକୁ ନିରାଶ କରେ, ଡିସ୍କରେଜ୍ କରେ, ଏପରି ବିଷୟକୁ ଆମେ ଧ୍ୟାନ ଦେବା ନାହିଁ। ଜ୍ଞାନୀ ସୋଲୋମନ ଗୋଟେ ସୁନ୍ଦର ବିଷୟ ଲେଖନ୍ତି। ଉପଦେଶକ ତାର 7 ପର୍ବ 21 ପଦରେ ଆମେ ଦେଖିବାକୁ ପାଉ। ସେ ଲେଖନ୍ତି ମଧ୍ୟ, ଯେତେ କଥା କୁହାଯାଏ ସେ ସବୁରେ ମନୋଯୋଗ କର ନାହିଁ, କଲେ କେଜାଣି ତୁମ୍ଭେ ତୁମ୍ଭ ଦାସ ତୁମ୍ଭକୁ ଶାପ ଦେବାର ତୁମ୍ଭେ ଶୁଣିବ। ଏଠା ରାଜା ସୋଲୋମନ ଜ୍ଞାନୀ ଏବଂ ଅଜ୍ଞାନୀ ବିଷୟରେ ଲେଖୁଛନ୍ତି। ସେ ଲେଖିବାର ଅର୍ଥ, ଆମେ ଯଦି ସମସ୍ତଙ୍କ କଥା ଶୁଣି ସେଥିରେ ଧ୍ୟାନ ଦେବା, ତେବେ ଜାଣିବା ଯେ ଆମର ନିଜର ପରିଚିତ, ନିଜର ସମ୍ପର୍କୀୟ ମଧ୍ୟ ଆମ ବିରୁଦ୍ଧରେ କଥା ହେଉଛନ୍ତି। ଯାହାକୁ ଆମେ ନିଜର ବୋଲି କହୁଛୁ, ସେ ମଧ୍ୟ ଆମ ବିରୁଦ୍ଧରେ କଥା ହେଉଛି। ଏପରି ବିଷୟ ଶୁଣି ଆମେ ନିରାଶ ହେଇଯିବା, ଆମର ମାନସିକ ସ୍ଥିତି ଦୁର୍ବଳ ହେବ। ତେଣୁ ଲୋକେ କହୁଥିବା ସମସ୍ତ ବିଷୟରେ ଧ୍ୟାନ ଦେବା ଉଚିତ ନୁହଁ। ଲୋକେ ଆପଣଙ୍କ ବିରୁଦ୍ଧରେ କହିବେ, ଲୋକେ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ, ଲୋକେ ଆପଣଙ୍କ ବିଷୟରେ ବଚସା କରିବେ, ଆପଣଙ୍କ ବିଷୟରେ ମିଛ କଥା ପ୍ରଚାର କରିବେ। ଏହି ସମସ୍ତ ବିଷୟକୁ ଗୁରୁତ୍ୱ ନ ଦେଇ କେବଳ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଯେଉଁମାନେ ଏପରି କରୁଥିବେ ବା କହୁଥିବେ, ସେମାନେ ଲଜ୍ଜିତ ହେବେ। ଜାଇରସ୍ଙ୍କ ଗୃହରେ ମଧ୍ୟ ଦେଖୁ, ଯେତେବେଳେ ଯୀଶୁ ଜାଇରସ୍ଙ୍କ କନ୍ୟାକୁ ସୁସ୍ଥ କରିଛନ୍ତି, ସେତେବେଳେ ସେହି ଲୋକମାନଙ୍କ ଅବସ୍ଥା କିପରି ଥିବ? ସେମାନେ ନିଜକୁ କେତେ ଲଜ୍ଜିତ ମନେ କରିଥିବେ, ଯେଉଁମାନେ ଜାଇରସ୍କୁ କହିଛନ୍ତି, ଆପଣଙ୍କ ଝିଅ ମରିଗଲାଣି, ଆଉ ଗୁରୁଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ତେଣୁ କାହାର କଥାରେ ମନ ଦିଅନ୍ତୁ ନାହିଁ। ଭୟ ନ କରି ପ୍ରଭୁଙ୍କ ଉପରେ ବିଶ୍ୱାସ କରି ଆପଣମାନେ ଜୀବନ କାଟନ୍ତୁ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ଆବଶ୍ୟକ ବିଷୟକୁ ପୂରଣ କରିବେ। ପ୍ରଭୁ ଆପଣଙ୍କର ପ୍ରାର୍ଥନା ଶୁଣିବେ, କାରଣ ଆମମାନଙ୍କ ପ୍ରଭୁ ହେଉଛନ୍ତି ଦୟାଳୁ ପରମେଶ୍ୱର। ସେ ତାଙ୍କ ସମୟରେ ଉତ୍ତର ଦିଅନ୍ତି। ସେ ନିଶ୍ଚିନ୍ତ ଉତ୍ତର ଦେବେ ଏବଂ ଆମମାନଙ୍କର ସମସ୍ତ ପ୍ରାର୍ଥନା ଶୁଣାଯିବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆମ ଜୀବନରେ ନିଶ୍ଚିନ୍ତ ଭାବରେ ରହିବ। ତେଣୁ ଜଗତର ଲୋକମାନଙ୍କର କଥାରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ପ୍ରଭୁଙ୍କ ଉପରେ ବିଶ୍ୱାସ କରି ଜୀବନ କାଟନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହେବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ ଜଗତରେ ମନୁଷ୍ୟ ଭାବରେ ବଞ୍ଚିଥିବା ସମୟରେ ଏପରି ଅନେକ ସମୟ ଆସେ, ଯେତେବେଳେ ଆମ କାନରେ ଲୋକମାନେ ଅନେକ ପ୍ରକାର ବିଷୟ କୁହନ୍ତି, ଯାହାଦ୍ୱାରା ଆମର ବିଶ୍ୱାସ ଦୁର୍ବଳ ହୁଏ। ହଁ ପ୍ରଭୁ, ଆମେ ସେଥିରେ ମନୋଯୋଗୀ ହେଇଯାଉ। କ୍ଷମା କର ପ୍ରଭୁ, ଆମମାନଙ୍କୁ ସେ ବୁଦ୍ଧି ଜ୍ଞାନ ଦିଅ, ଯେପରି ଆମେ କେବଳ ଗୋଟିଏ ଲକ୍ଷ୍ୟ ରହିଛି, ତମ ଉପରେ ବିଶ୍ୱାସ କରି ଜୀବନ କାଟିବା, ସେ ଲକ୍ଷ୍ୟରେ ଆମେ ଚାଲୁଥିବା ଏବଂ ପ୍ରଭୁ ତମଠାରୁ ଆଶୀର୍ବାଦ ପାଉଥିବା ଏବଂ ଅନ୍ୟମାନଙ୍କ କଥାରେ ପଡ଼ି ପ୍ରଭୁ ଆମେ ବିଶ୍ୱାସରେ ଦୁର୍ବଳ ହେବା ନାହିଁ। ସେହିପରି ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।